ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ପ୍ରଣାମ ନିବେଦନ କରୁଛି। ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଅର୍ପଣ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଆପଣମାନଙ୍କ ପାଇଁ ପୁଣି ଶ୍ରୀ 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 ଠାକୁରଙ୍କର ଆଉ ଏକ ସୁନ୍ଦର ବିଷୟ ଆଲୋଚନା ରଖୁଛି। ଆଜି ହେଉଛି ପବିତ୍ର ବଡ଼ଦିନ। ଖ୍ରୀଷ୍ଟ ଧର୍ମର ଏଇ ଦିନଟି ଖୁବ୍ ସୁନ୍ଦର ଭାବରେ, ଆଡ଼ମ୍ବରରେ, ଖୁବ୍ ଭକ୍ତି ଭଲ ପାଇବା ଭାବରେ ପାଳନ କରନ୍ତି। ଆଜିର ଏଇ ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ଆବିର୍ଭାବ ହୋଇଥିଲେ ମଣିଷ ସମାଜକୁ ସହି ଦିଗ୍ଦର୍ଶନ ଦେବା ପାଇଁ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ କି ମାନେ ଯୀଶୁଙ୍କ ଜନ୍ମଦିନ ମାନେ କିପରି ଭାବରେ ପାଳନ କରାଯାଏ ବା ଯୀଶୁ କିଏ, ବହୁ ଭକ୍ତ ତାଙ୍କୁ ଯୀଶୁଙ୍କ ବିଷୟରେ ଠାକୁରଙ୍କ ପାଖରୁ ଅନେକ ତଥ୍ୟ ଗ୍ରହଣ କରିଦେଇଥିଲେ। କିନ୍ତୁ ସହଜ ସରଳ ଭାବରେ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ସିଏ ହିଁ ଜଣେ ପ୍ରେରିତ ପୁରୁଷ, ଈଶ୍ୱରଙ୍କର ପୁତ୍ର। ତାଙ୍କୁ ଆସିବାକୁ ପଡ଼େ ଯେତେବେଳେ ମାନବ ସମାଜ ଆର୍ତ୍ତନାଦରେ ଚିତ୍କାର କରି ଉଠେ, ତାଙ୍କୁ ହିଁ ଆବାହନ କରିବା ପାଇଁ କେତେ ଯେ କ୍ରନ୍ଦନରତ ରହିଥାଏ, ସେଇ ସମୟରେ ହିଁ ପ୍ରଭୁ ଅବତାର ରୂପରେ ଏ ସୃଷ୍ଟିରେ ଧରା ଦିଅନ୍ତି ମଣିଷମାନଙ୍କ ପାଖରେ ସହଜ ସରଳ ଭାବରେ। ସେଇଟା ହିଁ ପ୍ରଭୁଙ୍କର ଦୟା ଏ ମାନବ ସମାଜ ପାଇଁ। ତାଙ୍କର ସନ୍ତାନ ଯେତେବେଳେ ଏ ସୃଷ୍ଟିରେ ଜନ୍ମ ନେଇଥାଏ, ଯେତେବେଳେ ତାଙ୍କ ସନ୍ତାନ ବିଭିନ୍ନ ନିର୍ଯାତିତ ବା ଦୁଃଖ ଦୁର୍ଦ୍ଦଶାରେ, କୁକର୍ମ ଅକର୍ମରେ ମାନେ ନିଜେ ପୀଡ଼ିତ ହୋଇଥାଏ, ସେଇ ସମୟରେ ଭଗବାନଙ୍କୁ ସେ ଆବାହନ କରେ, ଭଗବାନଙ୍କୁ ପ୍ରାର୍ଥନା କରେ, କାରୁଣିକ ଭାବରେ ଆର୍ତ୍ତନାଦ ଚିତ୍କାର କରେ। ସେଇ ସମୟରେ ଦୟାଳୁ ଭଗବାନ ମଣିଷ ମାନବ ରୂପ ନେଇ ଓହ୍ଲେଇ ଆସନ୍ତି ଏ ଧରାବକ୍ଷକୁ, ସେଇ ତାଙ୍କର ସନ୍ତାନମାନଙ୍କୁ ରକ୍ଷା କରିବା ପାଇଁ, ତାଙ୍କ ସନ୍ତାନମାନଙ୍କୁ ବାଟ ଦେବା ପାଇଁ, ତାଙ୍କ ସନ୍ତାନମାନଙ୍କର ସାହା ହେବା ପାଇଁ। ଏଇଟା ହେଲା ପ୍ରକୃତରେ କଥା। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଭକ୍ତ ପଚାରିଥିଲେ ଯେ ପ୍ରକୃତରେ ଠାକୁର ଯୀଶୁଙ୍କ ପାଖରେ ଗୋଟେ କ୍ରସ୍ ଚିହ୍ନ ଦିଆଯାଏ, ସେଇଟା କ'ଣ? ଶ୍ରୀ ଶ୍ରୀ ଠାକୁର କହିଲେ, କ୍ରସ୍ ମାନେ ପ୍ରତୀକ ବା ସ୍ମାରକ। ସେ ଗୋଟେ ଧାରଣ କରେ, ସ୍ମାରକ ଗୋଟେ ସେ ବହନ କରି ଚାଲେ। କ'ଣ ସେଇଟା ନା, ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ କିନ୍ତୁ ଭାବେ ମଣିଷର ଯେଉଁ ବୃତ୍ତି ପ୍ରବୃତ୍ତି ସବୁ ଅଛି, ସେଇ ବୃତ୍ତି ପ୍ରବୃତ୍ତିକୁ ମଣିଷ ଅତିକ୍ରମ କରିବା ହେଉଛି ଏହି କ୍ରସ୍ର ମାନେ ପ୍ରତୀକ। ମାନେ ସତ୍ ଭାବରେ, ମାନେ ସାଧନା ଦିଗରେ ମନୁଷ୍ୟକୁ ଭଲ ବାଟରେ ଆଗେଇ ନେବା ପାଇଁ ବା ଏଇ ବୃତ୍ତି ମାନେ ପ୍ରବୃତ୍ତିରୁ ମଣିଷକୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକ, ତାକୁ କ୍ରସ୍ କରିବାକୁ ପଡ଼ିବ, ତାକୁ ଅତିକ୍ରମ କରିବାକୁ ପଡ଼ିବ। ତାହେଲେ ମଣିଷ ଯାଇ ଉର୍ଦ୍ଧ୍ୱମୁଖୀ ହେବ, ତାହେଲେ ଯାଇ ଈଶ୍ୱର ଅଭିମୁଖୀ ହୋଇପାରିବ। ଏଇଟା ହେଲା ପ୍ରକୃତ କଥା ବୋଲି ଶ୍ରୀ ଶ୍ରୀ ଠାକୁର କହିଥିଲେ। ଶ୍ରୀକୃଷ୍ଣ କହିଥିଲେ, ସତ, ରଜ, ତମ ଏଇ ତ୍ରିଗୁଣ, ମାନେ ଏଇ ତ୍ରିଗୁଣ ମଣିଷ ଭିତରେ ରହିଛି। ସତ୍ୱ ଭାବ ରହିଛି, ତମ ଭାବ ରହିଛି, ରଜ ଭାବ ରହିଛି। ଏଇ ସତ୍ୱ ଭାବକୁ ଜାଗୃତ କରିବା ପାଇଁ, ରଜ ଆଉ ତମ ଭାବକୁ ବୀର ମାନେ ଦମନ କରିବା ପାଇଁ, ଏଇ ମାୟାକୁ ଅତିକ୍ରମ କରିବା ପାଇଁ ଏସବୁ ବହୁତ ଦୁରୂହ ବେପାର। କାରଣ ଏତେ ସହଜରେ ମଣିଷ ଏସବୁକୁ ପାର କରିପାରେ ନା, କାରଣ ମାୟା ପ୍ରତି ମୁହୂର୍ତ୍ତରେ ତାକୁ ଆଚ୍ଛନ୍ନ କରି ରଖିଥାଏ। ତେଣୁ ଶ୍ରୀକୃଷ୍ଣ କହିଛନ୍ତି, ଯଦି ତୁମେ ମାନେ ମୋ ପାଖରେ ଶରଣାପନ୍ନ ହେବ, ମୋ ପାଖକୁ ଚାଲି ଆସିବ, ସେତେବେଳେ ମୁଁ ଏଇ ମାୟାଠୁ ତୁମକୁ ଦୂରେଇ ଦେବି। ଯାହା ଭିତରେ ଈଶ୍ୱରତ୍ୱ ଅଛି, ସିଏ ତ ଏ ସବୁଠୁ ଦୂରେଇ ଯିବ। କାରଣ ଈଶ୍ୱରତ୍ୱ ଭାବ ପ୍ରତ୍ୟେକ ମଣିଷ ଭିତରେ ଅଛି, ଠାକୁରତ୍ୱ ଭାବ ପ୍ରତ୍ୟେକ ମଣିଷ ଭିତରେ ଅଛି। ସେଇ ପ୍ରବୃତ୍ତି ମୁଖର ମଣିଷକୁ ଈଶ୍ୱରୀୟ ଭାବକୁ ନେବା ପାଇଁ ହେଲେ ଏଇଭଳି ପ୍ରେରିତ ପୁରୁଷମାନଙ୍କର ଦିଗ୍ଦର୍ଶନ ନିଶ୍ଚିତ ଭାବରେ ଆବଶ୍ୟକ। ଏଇମାନଙ୍କ ଦ୍ୱାରା ମଣିଷ ଠିକ୍ ବାଟରେ ଯାଇପାରେ। କିନ୍ତୁ ମନରେ ପ୍ରଶ୍ନ ଉଠେ, ଯଦି ରସୁଲ ମହମ୍ମଦ ହୁଅନ୍ତୁ ବା ଯୀଶୁଖ୍ରୀଷ୍ଟ ହୁଅନ୍ତୁ, ଏ ସମସ୍ତେ ହିଁ ଶ୍ରୀ ଶ୍ରୀ ଠାକୁରଙ୍କ କହିବା ଅନୁସାରେ ସେମାନେ ସବୁ ହିଁ ଜଣେ ଜଣେ ଅବତାର, ମାନେ ଅବତାରୀ ଆସିଛନ୍ତି ତଳକୁ, ମାନେ ଓହ୍ଲେଇ ଆସିଛନ୍ତି ଧରାବକ୍ଷକୁ। ଈଶ୍ୱରଙ୍କର ସେମାନେ ଜଣେ ଜଣେ ସନ୍ତାନ, ଈଶ୍ୱରଙ୍କର ପ୍ରେରିତ ପୁରୁଷ ବୋଲି ଶ୍ରୀ ଶ୍ରୀ ଠାକୁର କୁହନ୍ତି। କିନ୍ତୁ ଅନେକ ଲୋକ ମାନନ୍ତି ନାହିଁ, ବିଶ୍ୱାସ କରନ୍ତି ନାହିଁ। କିପରି ଭାବରେ? କିନ୍ତୁ ଦେଖନ୍ତୁ, କାହିଁକି ବିଶ୍ୱାସ କଲେ ନାହିଁ? କାରଣ ଭଗବାନ ଯେତେବେଳେ ମଣିଷ ରୂପରେ ଆସନ୍ତି, ମଣିଷ ପାଖରେ ସହଜ ସରଳ ଭାବରେ ଧରା ଦିଅନ୍ତି, ସେତେବେଳେ ମନୁଷ୍ୟ ମାନିପାରେ ନା। ଭାବେ ଭଗବାନ କ'ଣ ଏଭଳି ଭାବରେ ମଣିଷ ରୂପରେ ଆସିପାରିବେ? ସେ କ'ଣ ଏଭଳି ଯୋନି ସମ୍ଭୂତା ହୋଇପାରିବେ? ସେ କ'ଣ ଆମ ଭଳି ଖାଇବା ପିଇବା ସଂସାର କରି ଏସବୁରେ ମଣିଷ ସେଟାକୁ ଗ୍ରହଣ କରିପାରେ ନା। ମଣିଷର କେଉଁ ଭାବେ ତା ପ୍ରବୃତ୍ତି ଗ୍ରହଣ କରିପାରେ ନା, କାରଣ ସିଏ ତ ପ୍ରବୃତ୍ତି ମୁଖର ହୋଇ ଚାଲିଥାଏ ନା। ଯେତେବେଳେ ଭଗବାନ ଆସନ୍ତି, ସେ ସବୁକୁ ତ ବିରୋଧ କରିବାକୁ ପଡ଼େ। ତେଣୁ ସେ ଗ୍ରହଣ କରିପାରେ ନା, ମାନିପାରେ ନା। କିନ୍ତୁ ଏହା ହିଁ ବାସ୍ତବ ସତ୍ୟ। କେତେ ଜଣ ମାନିବା ନ ମାନିବାରେ କ'ଣ ଈଶ୍ୱର ଈଶ୍ୱର ନୁହନ୍ତି? ସେ ତ ନୁହେଁ। କିନ୍ତୁ ଈଶ୍ୱର ଈଶ୍ୱର ହିଁ ଈଶ୍ୱର ଅଟନ୍ତି। ତାଙ୍କୁ ସେଇମାନେ ହିଁ ମାନନ୍ତି, ସେଇମାନେ ହିଁ ବିଶ୍ୱାସ କରନ୍ତି, ସେଇମାନେ ହିଁ ତାଙ୍କର ବାର୍ତ୍ତାକୁ ଆଗକୁ ବହନ କରି ନେଇ ଚାଲନ୍ତି, ଯେଉଁମାନେ ଜନ୍ମ ଜନ୍ମ ତପସ୍ୟା କରିଥାନ୍ତି ତାଙ୍କ ସାଙ୍ଗେ ଲୀଳା କରିବା ପାଇଁ, ତାଙ୍କ ଭାବାଦର୍ଶକୁ ଆଗକୁ ନେବା ପାଇଁ, ତାଙ୍କର ଦିଆ ହୁଆ ବାଟରେ ନିଜେ ଚାଲି ଅନ୍ୟମାନଙ୍କୁ ଚଲେଇବା ପାଇଁ ଶପଥ ନେଇଥାନ୍ତି। ଇଏ ତ ସେଇମାନଙ୍କର କଥା, ଯେଉଁମାନେ ତାଙ୍କୁ ପାଇବା ପାଇଁ, ତାଙ୍କ ସାଙ୍ଗରେ ଏ ଲୀଳା ଟିକେ ଟିକେ କରିବା ପାଇଁ ଜନ୍ମ ଜନ୍ମ ମାନେ ତପସ୍ୟା ସାଧନା କରିଛନ୍ତି। କିନ୍ତୁ ସମସ୍ତେ ତାଙ୍କୁ ଜାଣିପାରନ୍ତି ନାହିଁ। କେତେବେଳେ ଜାଣନ୍ତି ନା, ଯେତେବେଳେ ସେ ଧରାବକ୍ଷରୁ ଚାଲିଯାଆନ୍ତି। ମଣିଷ ତାଙ୍କୁ ପଥରର ମୂର୍ତ୍ତି ସଜେଇ, ଫଟୋର ମାନେ ମୂର୍ତ୍ତି ସଜେଇ ସେ ପୂଜା କରେ। କିନ୍ତୁ ସେ ଯେତେବେଳେ ଥାଆନ୍ତି, ତାଙ୍କୁ ମଣିଷ ବିଶ୍ୱାସ କରିପାରେନା, ଗ୍ରହଣ କରିପାରେନା। ଯୀଶୁଖ୍ରୀଷ୍ଟଙ୍କ ସମୟର କଥା ନୁହେଁ କି ରସୁଲ ମହମ୍ମଦଙ୍କ କଥା ସମୟର କଥା ନୁହେଁ, ବା ଯେକୌଣସି ଅବତାରୀ ପୁରୁଷ ଆସିଛନ୍ତି, ଶ୍ରୀକୃଷ୍ଣଚନ୍ଦ୍ର ଦେଖନ୍ତୁ, ଶ୍ରୀ ରାମଚନ୍ଦ୍ର ଦେଖନ୍ତୁ, ଶ୍ରୀ ଚୈତନ୍ୟ ଦେବ ଦେଖନ୍ତୁ, ସମସ୍ତେ ଅଧୁନା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସମସ୍ତଙ୍କୁ ମଣିଷ ବିଶ୍ୱାସ କରେନା ବା ଗ୍ରହଣ କରେନା। ସେ ସବୁ କି ସବୁବେଳେ ହିଁ ମାନେ ବିଭିନ୍ନ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିଥାଏ, ମନରେ ଅସୁମାରୀ ସନ୍ଦେହର ଛାୟାରେ ସେ ରହିଥାଏ। କିନ୍ତୁ ଭଗବାନ ଯେ ସଦା ସର୍ବଦା ଭଗବାନ, ବିଶ୍ୱର ମଙ୍ଗଳ ପାଇଁ, ତାଙ୍କ ସନ୍ତାନର ମଙ୍ଗଳ ପାଇଁ ହିଁ ସେ ଧରାବତାର କରନ୍ତି। କେତେ ଜଣଙ୍କ ମନରେ ପ୍ରଶ୍ନ ଉଠେ ଯେ ପ୍ରକୃତରେ ମାନେ ଏଥିରେ ଧର୍ମରେ ତ ବିଭିନ୍ନତା କ'ଣ ପାଇଁ? ଠାକୁର କହିଲେ କ'ଣ ପ୍ରକୃତରେ ଧର୍ମର କୌଣସି ବିଭିନ୍ନତା ନାହିଁ, ମତର ବିଭିନ୍ନତା ଅଛି, ଧର୍ମ ତ ଏକ। ଧର୍ମର କୌଣସି ଶ୍ରୀ ଠାକୁର ସେଇଥିପାଇଁ ସତ୍ୟାନୁସରଣ ବାଣୀ ଦେଲେ, ଧର୍ମ କେବେ ବହୁ ହୁଏ ନା। ହିନ୍ଦୁ କୁହନ୍ତୁ, ମୁସଲମାନ କୁହନ୍ତୁ, ଶିଖ କୁହନ୍ତୁ, ଜୈନ କୁହନ୍ତୁ, ଏସବୁ ବିଭିନ୍ନ ମତ, କେବଳ ସମ୍ପ୍ରଦାୟ ମାନେ ଆମେମାନେ ସେଇଟାକୁ ଗଠନ କରିଦେଇଛେ, ଆମକୁ ସୁହେଇଲା ଭଳି ଆମେ କରିଛେ। କିନ୍ତୁ ଧର୍ମର କେବେ ବହୁତ ହୁଏ ନା, ଧର୍ମ କେବଳ ଏକ। ବଞ୍ଚିବ ବଢ଼ିବ। ଶ୍ରୀ ଶ୍ରୀ ଠାକୁର କହିଲେ, ବଞ୍ଚିବା ବଢ଼ିବା ମର୍ମ ଯାହା, ତାକୁ ହିଁ ଜାଣିବ ଧର୍ମ ତା। ତେଣୁ ଧର୍ମର ତ ବହୁ ହିଁ ହୁଏ ନା, ଧର୍ମ ତ କେବେ ବହୁ ହିଁ ହୋଇପାରେ ନା। ସେଇଥିପାଇଁ କିନ୍ତୁ ଯେଉଁମାନେ କୁହନ୍ତି ଯେ ଠାକୁର ମାନେ ମୁସଲମାନ ଧର୍ମରେ ଏସବୁ ବିଭିନ୍ନ ଅଛି ମତର, ଠାକୁରଙ୍କ ମତରେ ତ ଏସବୁ ମତ, କିନ୍ତୁ ଲୋକମାନଙ୍କ ପାଖରେ ସେସବୁ ଧର୍ମ, ସିଏ ଏଇ ଟାଇପ୍ର ଧର୍ମରେ ଖ୍ରୀଷ୍ଟିଆନ ଏଇଟା ଏଇ ଟାଇପ୍ର ଧର୍ମ ଏସବୁ କୁହନ୍ତି, କିନ୍ତୁ ପ୍ରକୃତରେ ନୁହେଁ। ମୁସଲମାନ ମାନେ ରସୁଲ ମହମ୍ମଦ ଯାହା କିଛି ମଣିଷ ପାଇଁ କହିଛନ୍ତି, ସେଇଟା ହିଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସେଇ କଥା ହିଁ ଗୌତମ ବୁଦ୍ଧ କହିଛନ୍ତି, ସେଇ କଥା ହିଁ ଶ୍ରୀକୃଷ୍ଣଚନ୍ଦ୍ର କହିଛନ୍ତି, ସେଇ କଥା ହିଁ ରାମଚନ୍ଦ୍ର କହିଛନ୍ତି, ସେଇ କଥା ହିଁ ପ୍ରତ୍ୟେକ ଯୁଗ ଅବତାରୀ ପୁରୁଷମାନେ କହିଛନ୍ତି। ତାଙ୍କ କଥାରେ କୌଣସି ଭାବରେ ବିଭିନ୍ନତା ନାହିଁ। କିନ୍ତୁ ମଣିଷମାନେ ଯେତେବେଳେ ସେଇ ପ୍ରେରିତ ପୁରୁଷମାନଙ୍କ ସମୟରେ ଯେହେତୁ କୌଣସି ତାଙ୍କର ବାଣୀ ହେଉ ବା ଲେଖା ହେଉ ହେଲା ନାହିଁ, ପରେ ତାଙ୍କର ଚାଲିଯିବା ପରେ ସେସବୁ ଲେଖା କେବଳ ଶ୍ରୀ ଶ୍ରୀ ଠାକୁର ଆଉ ଶ୍ରୀ ରାମକୃଷ୍ଣ ପରମହଂସ ଏଇ ଦୁଇ ଜଣଙ୍କ ପାଖରେ ଯାହା କିଛି ବାଣୀ ତାଙ୍କ ପ୍ରେଜେଣ୍ଟ ଅବସ୍ଥାରେ ଲେଖାଯାଇଛି। କିନ୍ତୁ ଅନ୍ୟ ପ୍ରେରିତ ପୁରୁଷମାନଙ୍କ ଚାଲିଗଲା ପରେ ସେସବୁ ଲେଖାହେଇଛି। ତେଣୁ ସେଇ ମୌଲାନା ମାନେ ଯେଉଁମାନେ ବି ତାଙ୍କର ବାଣୀ ଗୁଡ଼ିକୁ ଲେଖିଛନ୍ତି ବିଭିନ୍ନ ଗ୍ରନ୍ଥ ମାଧ୍ୟମରେ, ସେମାନେ କିନ୍ତୁ ସେମାନଙ୍କ ହିସାବରେ ତାଙ୍କ ମତ, ତାଙ୍କର ଯାହା କିଛି ତାଙ୍କ ମନ ଭାବନାକୁ ନେଇ ତାଙ୍କୁ ସୁହେଇଲା ଭଳି ଯାହା କିଛି ସବୁ ଲେଖିଦେଇ ଯାଇଗଲେ। ସେଇ ପରିପ୍ରେକ୍ଷୀରେ ପ୍ରତ୍ୟେକ ମଣିଷ ଆଜି ହିନ୍ଦୁ ଅଲଗା, ମୁସଲମାନ ଅଲଗା, ଜୈନ ଅଲଗା, ସେ ସବୁ ବିଭିନ୍ନତା ଦେଖି ଆଜି ସଂସାରରେ ଏଇ ଯେଉଁ ସାମ୍ରାଜ୍ୟ ମାନେ ସମଗ୍ର ବିଶ୍ୱରେ ଆଜି ଚାଲିଛି ଏସବୁ ବିଭିନ୍ନ ମାନେ ହିଂସାକାଣ୍ଡ ଚାଲିଛି। କିନ୍ତୁ ସମସ୍ତେ ଗୋଟିଏ ପିତାଙ୍କର ସନ୍ତାନ। କିପରି ଭାବରେ ମନରେ ପ୍ରଶ୍ନ ଉଠେ, ତାହେଲେ ଏତେ ବିଭିନ୍ନତା କାହିଁକି ରହୁଛି? ଦେଖନ୍ତୁ, ଆମେ ଗୋଟେ ପରିବାରକୁ ଦେଖିଲେ ଜାଣିପାରିବା। ଗୋଟିଏ ପରିବାରରେ ଗୋଟିଏ ବାପାଙ୍କର ଚାରୋଟି ପିଲା, ଜଣେ ବାପାଙ୍କର ଯେପରି ଚାରୋଟି ପିଲା, ସେ କିପରି ଭାବରେ ଜଣେ ବାପା ସେ ପ୍ରତ୍ୟେକଙ୍କ ପିଲାଙ୍କ ପାଖକୁ ଖୁସିରେ ସେ ଯାଆନ୍ତି। ଯେ ବଡ଼ ପୁଅ, ତାଙ୍କ ପାଖକୁ ତାଙ୍କ ବାପା ଗଲେ ରହିବା ପାଇଁ। ଦେଖିଲେ ସିଏ ବି କିଛି ତାଙ୍କ ନୀତି ଆଦର୍ଶ ତାଙ୍କ ପିଲାଙ୍କୁ ଦେଲେ, ତାଙ୍କର ସଂସ୍କାର ଯାହା କିଛି ତାଙ୍କୁ ଦେଲେ, କିନ୍ତୁ ସେ ପିଲା ତାଙ୍କର ସେଇ ନୀତି ଆଦର୍ଶ ସଂସ୍କାରକୁ ବହନ କରିପାରିଲେ ନାହିଁ ବା ଗ୍ରହଣ କଲେ ନାହିଁ। ତାଙ୍କ ମନ ମୁତାବକ ସେ ଚାଲିଲେ। ସିଏ କିନ୍ତୁ ପିତା ତାଙ୍କୁ ସେଇଟା ଭଲ ଲାଗିଲାନି, ସେ ଆଉ ଜଣେ ପିଲାଙ୍କ ପାଖକୁ ଆସିଲେ। ଏଇଭଳି କରି କରି ଯେଉଁଠି ଯେଉଁ ସ୍ଥାନରେ ଯେଉଁ ପୁଅଟି ତାଙ୍କ ନୀତି ଆଦର୍ଶ ମାନି ଚାଲିଲା, ତାଙ୍କ ସଂସ୍କାରକୁ ବହନ କରି ଚାଲିଲା, ତାଙ୍କ କୂଳ ମର୍ଯ୍ୟାଦାକୁ ରକ୍ଷା କରି ଚାଲିଲା, ସିଏ ହିଁ ତାଙ୍କର ପ୍ରିୟ ହୋଇପାରିଲେ। ଏଇଟା ହେଲା ପ୍ରକୃତ ଆମ ଏ ବିଶ୍ୱରେ ଯେତେ ମାନେ ମତ ଅଛି, ସେ ମତରେ ଈଶ୍ୱରଙ୍କର ଭାବଧାରାଟା ହିଁ ପ୍ରକୃତରେ ସେଇଟା। ସେ ପ୍ରତି ମତ ମାନେ ପ୍ରତ୍ୟେକ ମଣିଷ ପାଖକୁ ସେ ଯାଇଛନ୍ତି, ସେ ନିଜର ଆସିବାର ଅଭିପ୍ରାୟକୁ ସେ ମାନେ ଦେଖେଇଛନ୍ତି, ଜଣେଇଛନ୍ତି, ମଣିଷକୁ ଦିଗ୍ଦର୍ଶନ ଦେଇଛନ୍ତି। କିନ୍ତୁ ଏ ମଣିଷ ତା ପ୍ରବୃତ୍ତି ବଶତଃ ସେସବୁକୁ ଗ୍ରହଣ କରିପାରି ନାହିଁ। ଯେଉଁ ପିଲା ବା ଯେଉଁ ସନ୍ତାନ ଯେପରି ବାପାଙ୍କର ଇଚ୍ଛା ମୁତାବକ ନିଜକୁ ଗଢ଼ି ନେଇଛି, ଭଗବାନ ସେହିପରି ସେଇଠି ହିଁ ନିଜକୁ ରହିବା ପାଇଁ ଭଲ ପାଆନ୍ତି। ସେଇ ସନ୍ତାନଙ୍କ ଉପରେ ତାଙ୍କର ଆଶୀର୍ବାଦ ଥାଏ। ସିଏ ଠିକ୍ ସେହିପରି ଆଜି ଏଇ ହିନ୍ଦୁ ବିଶ୍ୱ ହିନ୍ଦୁ ସମ୍ପ୍ରଦାୟ ଯେଉଁ ଆଜି ସଂସାରରେ ଅଛି, କେବଳ ମାନବ ମାନେ ହିନ୍ଦୁ, ମୁସଲମାନ, ଜୈନ ଯେପରି କେହି ଅଲଗା ନୁହନ୍ତି, ଏ ସବୁ ହିଁ ଆମେ ସମସ୍ତେ ଗୋଟିଏ ମାନବ ଜାତି। ଏ ପ୍ରକୃତରେ ଗୋଟେ ମାନବ ଜାତିର ଧର୍ମ ହିଁ ଏକ। ହିନ୍ଦୁ ମାନବ ତାଙ୍କର ଯେପରି ଧର୍ମ ଏକ, ଆମର ଧର୍ମ, ସମସ୍ତଙ୍କର ଜୀବନର ଧର୍ମଟା କେବଳ ଗୋଟିଏ। ସେଇ ଜୀବନ ଧର୍ମକୁ ଯେଉଁମାନେ ବୁଝିପାରିଛନ୍ତି, ପ୍ରକୃତରେ ମଣିଷର ମାନେ ଜନ୍ମର ସାର୍ଥକତା କେଉଁଥିରେ ହୁଏ ଯିଏ ବୁଝିଛନ୍ତି, ସିଏ ହିଁ ପ୍ରକୃତରେ ବିଭେଦ ଦେଖିପାରନ୍ତି ନାହିଁ କୌଣସି ପ୍ରେରିତ ପୁରୁଷଙ୍କ ପାଖରେ। ସେ ସମସ୍ତେ ହିଁ ସେଇ ଚିର ନମସ୍ୟ, ସେ ସମସ୍ତଙ୍କୁ ହିଁ ଆମମାନଙ୍କ ପାଖେ ଗ୍ରହଣୀୟ ଯୋଗ୍ୟ। ସମସ୍ତଙ୍କ ପାଖରେ ନତମସ୍ତକ କରିବା ହେଲା ମାନବ ସମାଜର ଧର୍ମ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରି ଆମେମାନେ ପ୍ରତ୍ୟେକ ବୁଝିପାରି ଯେ ପ୍ରକୃତରେ ଏ ସଂସାରରେ ସମସ୍ତଙ୍କର ମାନେ ଆଗମନୀକୁ ଆମେ ସ୍ୱାଗତ କରିବା ଉଚିତ। କାରଣ ପୂର୍ବବର୍ତ୍ତୀ କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କ ଆବିର୍ଭାବ, ଯେଉଁଟା ଶ୍ରୀ ଶ୍ରୀ ଠାକୁର ଆମକୁ କହିଛନ୍ତି। ତେଣୁ ଆଜିର ଏଇ ପବିତ୍ର ଦିନରେ ଏ ମାନବ ସଭ୍ୟତା ଏ ହିଂସା କନ୍ଦଳ ଏ ସମ୍ପ୍ରଦାୟର ବିରୋଧକୁ ଭୁଲି ମାନେ କିପରି ଭାବରେ ମନ ପରସ୍ପର ଭିତରେ ସଦ୍ଭାବନା, ପରସ୍ପର ଭିତରେ ମୈତ୍ରୀତା ଭାବ, ପରସ୍ପର ଭିତରେ ଗୋଟେ ଉଚ୍ଚ ଆକାଂକ୍ଷାକୁ ଭିତ୍ତି କରି ଏ ବିଶ୍ୱ ମାନବ ସମାଜକୁ ରକ୍ଷା କରିପାରିବ, ସେଇଟା ହେଲା ପ୍ରକୃତ ଲକ୍ଷ୍ୟ ହେବା ଉଚିତ। ତେଣୁ ଆଜି ପବିତ୍ର ଦିନରେ ସମସ୍ତେ ସବୁ ହିଂସା, କପଟ, ଅହଙ୍କାରକୁ ଭୁଲି ଗୋଟେ ବାତ୍ସଲ୍ୟ ଭ୍ରାତୃତ୍ୱ ଭାବକୁ ନିଜ ଭିତରେ ଜାଗ୍ରତ କରି ମାନବ ସମାଜକୁ ରକ୍ଷା କରିବା ହେଲା ପ୍ରକୃତ ଠାକୁରଙ୍କର ମତ। ଆଉ ଆଜିର ବି ଏଇ ଦିନରେ, ପବିତ୍ର ଦିନରେ ସମସ୍ତେ ସେଇ ଭାବକୁ ନେଇ ଜୀବନକୁ ଆଗକୁ ନେବା ହିଁ ପ୍ରକୃତରେ ଈଶ୍ୱରଙ୍କ ଆଗମନୀଙ୍କର ଉଦ୍ଦେଶ୍ୟ। ତେଣୁ ଆଜି ପାଇଁ ଯାହା ମୁଁ କିଛି ବୁଝିଛି, ଅନ୍ୟମାନଙ୍କ ପାଖରୁ ଶୁଣିଛି, ଆମ ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱରରେ ସବୁ ପ୍ରତ୍ୟେକ ଏସବୁ ଯେଉଁ ଦିନ ଆସେ, ସେ ଦିନକୁ ଲକ୍ଷ୍ୟ କରି ବିଭିନ୍ନ ଜ୍ଞାନୀ ଗୁଣୀ ଦାଦାମାନେ ଆସିକି କୁହନ୍ତି। ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ବି ତାଙ୍କ ପାଖରୁ ଶୁଣିଲେ ପ୍ରତ୍ୟେକ ପୁରା ପିଓର କଥା ଜାଣିପାରିବେ, କେତେ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ତା ବି ଜାଣିପାରିବେ। ମୁଁ ସେଇ ପାଖରୁ ଶୁଣି ଯାହା ମୋ ସୀମିତ ଜ୍ଞାନ ଭିତରେ ଅନୁଭବ କରିଥିଲି, ତା ଆପଣମାନଙ୍କ ପାଖରେ ତୋଳି ଧରିଲି। ତେଣୁ ଆଜି ପାଇଁ ଏଇଠି ରଖୁଛି। ଆଶା କରି ସମସ୍ତଙ୍କୁ ଭଲ ଲାଗିଥିବ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରହୁଛି। କାଲି ପୁଣି ଏଇଭଳି ଆଉ ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।